କାଳୀ ମହାକାଳୀ କାଳିକେ ପାପହାରିଣୀ, ସର୍ବସମ୍ପଦ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ମହାକାଳୀ ଦଶ ମହାବିଦ୍ୟା ମଧ୍ୟରୁ ଅନ୍ୟତମ ଓ ଦେବୀ ଦୁର୍ଗାଙ୍କର ଶକ୍ତିଶାଳୀ ସ୍ୱରୂପ। କାଳରୂପୀ ଶିବଙ୍କର ଶକ୍ତି କାଳୀ ନାମରେ ମଧ୍ୟ ପରିଚିତା। ଚଣ୍ଡାସୁର ବଧ ସମୟରେ ମା କାଳୀଙ୍କର ଉତ୍ପତ୍ତି। ନମସ୍କାର, ଆଜି ପବିତ୍ର କାଳୀପୂଜା। ଗାଁଠୁ ସହର ସବୁଠି ଚାଲିଛି ମା କାଳୀଙ୍କର ମହାପୂଜା। ତନ୍ତ୍ର ମନ୍ତ୍ରରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ମନ୍ଦିର। କେଉଁଠି ମୃଣ୍ମୟୀ ମୂର୍ତ୍ତିରେ ତ କେଉଁଠି ପୀଠଗୁଡ଼ିକରେ ଦର୍ଶନ ଦେଉଛନ୍ତି ମା। ସବୁଠି ଗହଳି ଚହଳି। ଏହି ଉପଲକ୍ଷେ ରିତମ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ମହାକାଳୀ ନମସ୍ତୁତେକୁ ସ୍ୱାଗତ କରୁଛି ମୁଁ ଦୀପାଲିନ। ମାନବ ସଭ୍ୟତାର କ୍ରମ ବିକାଶ ସହିତ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ମୂଳରେ ପୁରୁଷର ଯେତିକି ଭୂମିକା ରହିଛି, ତାଠୁ ଅଧିକ ଭୂମିକା ରହିଛି ନାରୀର। ପ୍ରକୃତି ଓ ପୁରୁଷର ମହାମିଳନକୁ ସ୍ୱାଗତ କରି ମାନବ ସମାଜ ମାତୃଶକ୍ତିକୁ ଯୁଗ ଯୁଗ ଧରି ବନ୍ଦନା ଓ ଆରାଧନା କରି ଆସିଛି। ସମଗ୍ର ମାନବ ସମାଜ ନିକଟରେ ମାତୃଶକ୍ତି ଚିର ରହସ୍ୟମୟ। ସେହି ସୃଷ୍ଟି କ୍ରମର ରହସ୍ୟ ଭେଦିବା ପାଇଁ ପୁରୁଷ ସର୍ବଦା ଅସମର୍ଥ। ତେଣୁ ପ୍ରକୃତି ରୂପିଣୀ ନାରୀ ଶକ୍ତିକୁ ଆଦିଶକ୍ତି କୁହାଯିବାର ଏହା ହେଉଛି ମୂଳ କାରଣ।
ବିଭିନ୍ନ ପୁରାଣ ଶାସ୍ତ୍ର, ଦେବୀ ପୁରାଣ, ମହାଭାରତ ଓ ଦେବୀ ଭାଗବତ ମାନଙ୍କରେ ମା ମହାମାୟାଙ୍କ ଆବିର୍ଭାବ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ମା ମହାମାୟା ଦେବତାମାନଙ୍କର କଲ୍ୟାଣ ସାଧନ ନିମିତ୍ତ ଆବିର୍ଭୂତା ହୋଇ ଦୁଷ୍ଟ ଦାନବମାନଙ୍କୁ ସଂହାର କରି ଜଗତରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଶ୍ରୀ ଶ୍ରୀ ଚଣ୍ଡୀରୁ ଜଣାଯାଏ, ମହାମାୟା ଦେବତାମାନଙ୍କର ଜନନୀ ଅଟନ୍ତି। ମା ଏଇ ଜଗତ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି, ସଂହାର ମଧ୍ୟ କରୁଛନ୍ତି। ପୁଣି ମା ନିଜେ ଲଜ୍ଜା ପୋଷଣକାରିଣୀ, ସନ୍ତୋଷଦାୟିନୀ, କ୍ଷମା ପ୍ରଦାୟିନୀ, ଖଡ଼ଗ ତ୍ରିଶୂଳଧାରିଣୀ, ଏକ ହସ୍ତରେ ନରମସ୍ତକ ଧାରଣ କରି ଅତ୍ୟନ୍ତ ଭୟଙ୍କର ଦିଶନ୍ତି। ଶାସ୍ତ୍ର ଅନୁଯାୟୀ ଥରେ ଶୁମ୍ଭ ଏବଂ ନିଶୁମ୍ଭ ନାମକ ଦୁଇ ଜଣ ରାକ୍ଷସ ଭୀଷଣ ଶକ୍ତିଶାଳୀ ହୋଇ ଦେବତାମାନଙ୍କୁ ପ୍ରପୀଡ଼ିତ କରି ଭୀତତ୍ରସ୍ତ କରିଦେଲେ। ଦେବତାମାନେ ମାଙ୍କର ସୁରକ୍ଷା ଭିକ୍ଷା କଲେ। ମା ଦୁର୍ଗା ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ଭାବରେ ରାକ୍ଷସଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲେ। କିନ୍ତୁ ରାକ୍ଷସ ଦ୍ୱୟ ତାଙ୍କର ଦୁଇ ସହକାରୀ ଚଣ୍ଡା ଓ ମୁଣ୍ଡାକୁ ପଠାଇ ମାଙ୍କୁ ଧରି ଆଣିବାକୁ ଆଦେଶ ଦେଲେ। ମା ତତ୍କ୍ଷଣାତ୍ ସେମାନଙ୍କୁ ସଂହାର କରି ଚାମୁଣ୍ଡେଶ୍ୱରୀ ନାମରେ ବିଦିତା ହେଲେ। ଏଥିରେ ବ୍ୟଥିତ ହୋଇ ଶୁମ୍ଭ ନିଶୁମ୍ଭ ରକ୍ତବୀଜ ନାମକ ଏକ ପରାକ୍ରମୀ ରାକ୍ଷସକୁ ପଠାଇଲେ। ରକ୍ତବୀଜ ପାଇଥିବା ବର ଅନୁଯାୟୀ ତାର ପ୍ରତି ରକ୍ତବିନ୍ଦୁ ଭୂତଳପାତ ହେଲେ ଗୋଟିଏ ରାକ୍ଷସ ପୁଣି ଜନ୍ମ ନେଉଥିଲା। ଏହି ଅନିବାର୍ଯ୍ୟ ଶକ୍ତିକୁ ପରାହତ କରିବା ପାଇଁ ମା ମହାକାଳୀ ରୂପ ଧାରଣ କରି ରକ୍ତବୀଜର ରକ୍ତବିନ୍ଦୁ ତଳେ ପଡ଼ିବା ପୂର୍ବରୁ ତାକୁ ପିଇ ଦେଉଥିଲେ। ଏହି ପ୍ରକ୍ରିୟାରେ ରକ୍ତବୀଜର ବରକାର୍ଯ୍ୟ କରିପାରିଲା ନାହିଁ ଏବଂ ମା ତାକୁ ବିନାଶ କରିଦେଲେ। ଏହାପରେ ଦେବୀ ଶୁମ୍ଭ ନିଶୁମ୍ଭକୁ ବଧ କଲେ। ଏହାପରେ କିନ୍ତୁ ଦେବୀଙ୍କର କ୍ରୋଧ ଓ ଶକ୍ତିର ଅବସାନ ଘଟିଲା ନାହିଁ। ମୃତ୍ୟୁର ଭୟଙ୍କର ନୃତ୍ୟରେ ସେ ସବୁ କିଛି ଧ୍ୱଂସ କରି ଚାଲିଲେ। ଦେବତାମାନେ ପ୍ରାର୍ଥନା କଲେ ମଧ୍ୟ ମା ଶାନ୍ତ ହେଲେ ନାହିଁ। ଶେଷରେ ଶିବ ଯୁଦ୍ଧ କ୍ଷେତ୍ରରେ ମୃତାହତ ରାକ୍ଷସମାନଙ୍କ ମଧ୍ୟରେ ମାଙ୍କର ଜୟଯାତ୍ରା ମାର୍ଗରେ ଶୋଇଗଲେ ଏବଂ ଯେତେବେଳେ ମାଙ୍କର ପାଦ ଶିବଙ୍କ ବକ୍ଷଘାତ କଲା, ସେ ଜିଭ କାମୁଡ଼ି ପକାଇଲେ। ସ୍ତମ୍ଭୀଭୂତ ତତ୍କ୍ଷଣାତ୍ ଶାନ୍ତ ହୋଇଗଲେ। ଏହି ରୂପେ ସୃଷ୍ଟି ଧ୍ୱଂସ ମୁଖରୁ ରକ୍ଷା ପାଇଥିଲା।
ମା ଆଦ୍ୟାଶକ୍ତି ସୃଷ୍ଟିକାରିଣୀ। ଯୁଗେ ଯୁଗେ ମାଙ୍କ ରୂପ ପାଇଁ ପରିବର୍ତ୍ତନ ହୋଇ ଭକ୍ତ ଉଦ୍ଧାର ନିମିତ୍ତ ଆବିର୍ଭୂତ ହୋଇଥାନ୍ତି। ସେ ଲୀଳାମୟୀ, ସେ ପ୍ରେମମୟୀ, କୋପମୟୀ, ଶ୍ରଦ୍ଧା ସହାନୁଭୂତି ମମତାମୟୀ, ଶକ୍ତି ପ୍ରଦାୟିନୀ ଶକ୍ତି ମା। ମାର ଅନେକ କଥା, ଅନେକ କାହାଣୀ। ମା ଦୁର୍ଗତ ନିବାରିଣୀ ଦୁର୍ଗା। ମହିଷାସୁର ପ୍ରାଣ ନେବା ପରେ ଦେବତା ନର ଆଶ୍ୱସ୍ତି ଅନୁଭବ କରିଥିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।